ବାଦଲ ଫଟା ବର୍ଷାରେ ବିଚ୍ଛିନ୍ନ ହେଲା କେନ୍ଦୁଝର ତେଲକୋଇ ଢେଙ୍କାନାଳ ଜୀବନରେଖା କୁହାଯାଉଥିବା ମୁଖ୍ୟ ରାସ୍ତା। ପ୍ରବଳ ବର୍ଷାରେ ତେଲକୋଇରୁ ଢେଙ୍କାନାଳ ଯୋଗାଯୋଗ ଠପ। ପ୍ରବଳ ବର୍ଷାରେ ଖଣ୍ଡାଧୁଆଁ ନଦୀପୋଲ ଉପରେ ଚାଲିଲା 3 ଫୁଟ ଉଚ୍ଚର ବନ୍ୟା ଜଳ। କେନ୍ଦୁଝରରୁ ଢେଙ୍କାନାଳ ଜୀବନରେଖା କୁହାଯାଉଥିବା ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ, ଯାତାୟାତରେ ବ୍ୟାହତ। ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଯାନବାହନ। ଫଳରେ ସାଧାରଣ ଜୀବନ ଯାତ୍ରା ଠପ୍ ହୋଇଯାଉଛି। ବନ୍ୟା ଜଳ ଅଧିକ ବଢୁଥିବା ସୂଚନା ଦେଲେ ସ୍ଥାନୀୟ ଜନସାଧାରଣ। ତେଣୁ ସ୍ଥାନୀୟ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ବାବୁଲ ନାୟକ, କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆଁ ଗ୍ରାମ ବାସିନ୍ଦା ଅଟେ। ଏଠି ଆମର କହିବାର ମାନେ ହେଉଛି, ରାଇସୁଆଁ ଗ୍ରାମରେ ବର୍ଷା ହେଲେ ଆମର ଯେହେତୁ ରାଇସୁଆଁରେ ଗୋଟେ ଛୋଟ ପୋଲ ଅଛି, ତା ଆଜି 30-40 ବର୍ଷ ଉପରେ ହେଇଗଲାଣି। ଆଉ ସେଠି ରାସ୍ତା ଗୁଡ଼ାରେ ବର୍ଷା ହେଲେ ପାଣି ପୁରା ଫୁଲ୍ ହେଇଯାଉଛି। ଗାଡ଼ି ଗୁଡ଼ାକ ଢେଙ୍କାନାଳ ଆଉ କେଉଁଝର ଯିବା ମଧ୍ୟରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଆଉ ଲୋକମାନେ ଦାବି କରୁଛନ୍ତି ଯେ ପ୍ରଶାସନ, ନୂଆ ନୂତନ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଆଉ ସରକାର ଟିକେ ଦୃଷ୍ଟି ଦେଲେ ବି ଭଲ ହୁଅନ୍ତା ହେଉଛି।
ଆଜ୍ଞା, ମୋ ନାଁ ଶିଶିର ମହାନ୍ତ, ରାଇସୁଆଁ ଆମ ଘର। ରାଇସୁଆଁର ମୁଁ ସ୍ଥାୟୀ ବାସିନ୍ଦା ଅଟେ। ଆମର ପ୍ରତ୍ୟେକ ବର୍ଷ ବନ୍ୟା ଜଳ ହେଲେ ଲୋକ କେଉଁଝର ଜିଲ୍ଲାରୁ ଢେଙ୍କାନାଳ ଜିଲ୍ଲା ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଏଠି ଆଜି ଦିନ 2ଟାରୁ ପାଣି ଚାଲିଛି। ଲୋକ ଗାଡ଼ି, ବସ୍, ଗାଡ଼ି, ବାଇକ୍, ମଟର ସବୁ ଆଉ କିଛି ଯିବା ଆସିବା ବିଚ୍ଛିନ୍ନ ହୋଇଯାଇଛି। ଏଥିପ୍ରତି ସରକାର କିଛି ଦୃଷ୍ଟି ଦେଇକି ଉଚ୍ଚ ପୋଲ କଲେ ଜନସାଧାରଣଙ୍କ ପାଇଁ ଭଲ ହୁଅନ୍ତା।
ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।